କଟକ ଶିଖରପୁର ରେଲ୍ଓ୍ବେ ଲେବଲ କ୍ରସିଂ ନିକଟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅଣ୍ଡରପାସ୍ କାମ। ଯୋବ୍ରା ଏବଂ ଶିଖରପୁର ଭିତରେ ପଡୁଥିବା ଏହି ଲେବଲ କ୍ରସିଂ ରେଳ ଯାତାୟାତ କାରଣରୁ ବହୁତ ସମୟ ବନ୍ଦ ରହିଥାଏ। ଫଳରେ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଜରୁରୀ ସେବାର ଯାନବାହନ ଓ ସାଧାରଣ ଯାତ୍ରୀ ସମସ୍ତେ ଅସୁବିଧାରେ ପଡ଼ିଥାନ୍ତି। ବାରମ୍ବାର ଦାବି ପରେ ରେଳବାଇ ପକ୍ଷରୁ ଏବେ ଏଠାରେ ଅଣ୍ଡରପାସ୍ କାମ ଜାରି ରହିଛି। 2 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଅଣ୍ଡରପାସ୍ କାମ ସରିଲେ ଲୋକଙ୍କର ସମସ୍ୟା ତୁଟିବ ବୋଲି ଆଶା ରଖିଛନ୍ତି ସମସ୍ତେ।
କଟକ ଶିଖରପୁର ସ୍ଥିତ ରେଲ୍ଓ୍ବେ ଲେବୁଲ କ୍ରସିଂ। ଯୋବ୍ରାରୁ ଶିଖରପୁର ଏହି ରାସ୍ତାଟିରେ ପ୍ରାୟ ସବୁବେଳେ ଜନଗହଳି। ପ୍ରତିଦିନ ଏହି ବାଟେ ଶହ ଶହ ଗାଡ଼ି ଯିବା ଆସିବା କରିଥାନ୍ତି। ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ସାଧାରଣ ଲୋକେ ସମସ୍ତେ ଏହି ରାସ୍ତା ବ୍ୟବହାର କରିଥାନ୍ତି। କିନ୍ତୁ କଟକ ରେଳ ଷ୍ଟେସନଠୁ ମାତ୍ର କେଇ ମିଟର ଦୂର ଏହି ରେଳ ଫାଟକଟି ଟ୍ରେନ୍ ସେବା କାରଣରୁ ପ୍ରତିଦିନ ପ୍ରାୟ 8 ଘଣ୍ଟା ପାଖାପାଖି ବନ୍ଦ ରୁହେ। ଫାଟକ ପଡ଼ିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଓ ଲୋକଙ୍କ ଭିଡ଼ ଜମେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସମସ୍ତେ। ଏହି ସମସ୍ୟା ସମାଧାନ ଲାଗି ଅଣ୍ଡରପାସ୍ ଆବଶ୍ୟକତା ଏବଂ ଦୀର୍ଘ ଦାବିକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏବେ ଏଠି ଅଣ୍ଡରପାସ୍ ନିର୍ମାଣ ଚାଲିଛି।
12 ଘଣ୍ଟାରୁ ମିନିମମ୍ 8 ଘଣ୍ଟା ଏଠି ଗେଟ୍ ବନ୍ଦ ରହୁଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଲୋକ ଯେତେ ଏଟାର ମେନ୍ ରୋଡ୍ କହିଲେ ଚଳେ, ମ୍ୟାକ୍ସିମମ୍ ଟାଇମ୍ ଲୋକ ଯିବା ଆସିବା କରୁଛନ୍ତି, ମୋଟରସାଇକେଲ, କାର୍। ତେଣୁ ସବୁବେଳେ ଗେଟ୍ ବନ୍ଦ ହେଉଛି। ତେଣୁ ଅଣ୍ଡରପାସଟା ନିହାତି ଦରକାର।
ସ୍କୁଲ ପିଲା ଠିକ୍ ଟାଇମ୍ ଧରି ବାହାରିକି ଆଇଲୁ, ଆଇଲା ସବୁ ଗାଡ଼ି ଗେଟ୍ ପଡ଼ୁଛି। ଅଧଘଣ୍ଟା 15 ମିନିଟ୍ ଠିଆ ହେବାକୁ ପଡ଼ୁଛି, ଅଧଘଣ୍ଟା 40 ମିନିଟ୍, 30 ମିନିଟ୍ ଏମିତି ପଡ଼ିଆ ଠିଆ ହେବାକୁ ପଡ଼ୁଛି, ବୁଝିଲେ କି? ଆଉ ଦରକାର ଯେମିତି ରାସ୍ତାଟା ଏପଟେ ଆଉ ଭୁଲ।
2 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଣ୍ଡରପାସ୍ ସହ ଉଭୟ ପଟରେ ପ୍ରାୟ 290 ମିଟରର କଂକ୍ରିଟ ରାସ୍ତା କରାଯାଉଛି। 4 ମାସ ତଳେ ହୋଇଥିବା ଟେଣ୍ଡର ଭିତ୍ତିରେ କାମ ଜାରି ରଖିଛନ୍ତି ଠିକାଦାର। ତେବେ ଏହି କାମ ସରିବାକୁ ଆହୁରି ମାସେ ଦେଢ଼ ମାସ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ରେଳବାଇ ସହକାରୀ ସେକ୍ସନ ଇଞ୍ଜିନିୟର।
କାମ ଅଲରେଡ଼ି 70% ଏବଭ ସରିଯାଇଛି, ଆଉ 30% କାମ ବାକି ଅଛି। ମାସେ ଲାଗିବ ଆଉ କାମ କରିବ, ମାସେ ଭିତରେ 30% ସରିଯିବ। ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଚାହୁଁଛୁ ସେପ୍ଟେମ୍ବର 15ରୁ 20 ତାରିଖ ଭିତରେ ଗାଡ଼ି ଏକଡ଼ ଥ୍ରୁ ହେବ।
दोनों साइड का अप्रोच रोड का काम चल रहा है और मतलब ये एक महीने में हो जाएगा, अगस्त महीने में हो जाएगा। ये एक महीना लगेगा। काम कंप्लीट होने में एक महीना लगेगा। एक्चुअली क्या है, जो लेवल क्रॉसिंग जो था वहीं पे पीपल्स को ज़्यादा देर वेट करना पड़ता था। तो अंडर पास आएगा तो वेट करना नहीं पड़ेगा और लेवल क्रॉसिंग करके वो अंडर पास से लोग जा।
କାମର ସ୍ଥିତି ଏବଂ ବିଭାଗୀୟ ସୂଚନାକୁ ଭରସା କରାଗଲେ ସେପ୍ଟେମ୍ବର ସୁଦ୍ଧା ଏହି ଅଣ୍ଡରପାସ୍ କାମ ସରିବ ବୋଲି ଆକଳନ କରାଯାଉଛି। ଏହି କାମ ସରିଗଲେ ଯୋବ୍ରା ଓ ଶିଖରପୁର ଅଞ୍ଚଳ ମଧ୍ୟରେ ଥିବା ଦୂରତା କମିଯିବା ସହ ଲୋକଙ୍କ ଦୀର୍ଘ ସମସ୍ୟାର ସମାଧାନ ହେବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।